ହ୍ୟାଲୋ, ହାଇ, ନମସ୍କାର। This is Binod Das, ଆପଣମାନଙ୍କର ଖାସ୍। Welcome back to my channel ତୁଳସୀ କ୍ଷେତ୍ର ଟୋକା। ଆଜି ଏହି ପବିତ୍ର ଶୁଭ ଦୀପାବଳିରେ ଆପଣମାନଙ୍କର ପରିବାରର ଆପଣମାନଙ୍କର ଶୁଭକାମନା କରୁଅଛି, ଆପଣମାନଙ୍କ ସ୍ୱାସ୍ଥ୍ୟର ଶୁଭକାମନା କରୁଅଛି। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏପରି, ଆଉ ସବୁବେଳେ ମୋର ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ।
ଏତିକି ଆମର ଆପଣଙ୍କ ଆଗରେ ପ୍ରାର୍ଥନା କି ଆପଣ ସବୁବେଳେ ଆମ ସାଥିରେ ରୁହନ୍ତୁ ଆଉ ଏଇ ଦୀପାବଳିକୁ ଆପଣ ବହୁତ ସାରା ଏନ୍ଜୟ କରନ୍ତୁ।
ଆଜି ଏହି ପବିତ୍ର ଦୀପାବଳିରେ ବାଣ ଫୁଟେଇବାକୁ ତ ବ୍ୟାନ୍ ହେଇଛି, କିନ୍ତୁ ଆମେମାନେ ଲୁଚେଇକି ବାଣ ଫୁଟେଇବୁ, କାହିଁକିନା ସୁର ଭାଇନା କହିଛନ୍ତି ଲୁଚେଇକି ବାଣ ଫୁଟା କିଛି ଅସୁବିଧା ନାହିଁ। ସେଥିଲାଗି ଲୁଚାରେ ବି କିଛି ବାଣ ବିକ୍ରି ହେଉଛି। ଆମେମାନେ ଯାଉଛୁ, ବାଣ କିଣିବୁ। ଆପଣମାନଙ୍କୁ ତ ଦେବୁନି, କାହିଁକିନା ଆମେ ଆପଣମାନଙ୍କୁ ପାପି କରିବୁନୁ ଆଉ କୌଣସି ଆଇନ କାନୁନ ଭିତରେ ଆପଣମାନଙ୍କୁ ପୁରେଇବୁନୁ। କେବଳ ଆମେ କିଣିବୁ ଆଉ ଆମେ ଯାହା ପାଇବା କଥା ଆମେ ପାଇବୁ। ଆପଣମାନେ ଆମ ସହିତ ଚାଲନ୍ତୁ, ଆମେ ଆପଣମାନଙ୍କୁ ସେ ବାଣ ଦେଖେଇବୁ, କିନ୍ତୁ କିଛି ଦେବୁନୁ, କାହିଁକିନା ଆପଣମାନେ ବାଣ ଫୁଟାନ୍ତୁ ନାହିଁ, ଏୟାର ପଲ୍ୟୁସନକୁ ରୋକନ୍ତୁ। ଏୟାର ପଲ୍ୟୁସନ୍ ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଥିଲାଗି ଏବେ କରୋନା ଆସିଲା। ଆପଣମାନେ ବି ଜାଣିଥିବେ, କରୋନା ଏୟାର ପଲ୍ୟୁସନ୍ ଲାଗି ବହୁତ ବୃଦ୍ଧି କରିଛି। ତ ମୋର ଅନୁରୋଧ କି ଆପଣମାନେ ବି ଏ ବାଣ ଫୁଟାକୁ ରୋକନ୍ତୁ ଏବଂ ମହମବତୀ ଜଳେଇକି ନିଜ ଦୀପାବଳିକି ମନାନ୍ତୁ। ଆସନ୍ତୁ, ଆପଣମାନଙ୍କୁ ମୁଁ ଆମ ରାଜନଗରରେ ଲୁଚାରେ ବିକ୍ରି ହେଉଥିବା ବାଣ ଦେଖେଇବି। ବାଣ ତ ଦେଖେଇବି ନିଶ୍ଚିତ, ବାଣ କିଣିକି ଆଣିବି। ଏଇ ମୋର ଛୋଟ ସହର ରାଜନଗର, ଆପଣମାନଙ୍କୁ ସେଟା ରାଜନଗର ବି ଦେଖେଇବି। ରାଜନଗର ଦେଖିବେ ଯେଉଁ ଛୋଟ ମୋଟ ମନ୍ଦିର, ବଜାର, ଘାଟ, ହାଟ ଯାହା ସବୁ ଅଛି, ସବୁ କିଛି ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, କାହିଁକିନା ମୋ ରାଜନଗର ମୋ ସହର ନା, ତେଣୁ ମୁଁ ଆପଣମାନଙ୍କୁ ଆଗେ ପ୍ରଥମେ ଏଇଟା ଦେଖେଇବି।
ଦେଖି ସାରିଲା ପରେ ଆପଣମାନେ କହିବେ କି ଆମ ପରିବେଶରେ କ'ଣ କେମିତି ହେଇଛି। କମେଣ୍ଟ ବକ୍ସରେ ଏଇଟା ନିଶ୍ଚିତ ଭାବେ ଜଣେଇବେ। ଦେଖନ୍ତୁ, ଆମେ ଏବେ ଯାଉଛୁ ରାଜନଗର। ଆଉ ଇଏ ଦେଖନ୍ତୁ, ଆମ ରାଜନଗର ମିଡିଲ୍ ପୋଜିସନରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯେଉଁଟାକି HP petrol pump. ଏଇଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ହେଇଛି HP petrol pump. ଏବେ ଚାଲନ୍ତୁ ଆଗକୁ ଯିବା। ଆଗରେ ଆମ ଭାଇ ଯାଉଛନ୍ତି। ହଁ, ନିଶ୍ଚିନ୍ତ। ଏଇ ଦେଖନ୍ତୁ, ଇଏ ମୋର କିଛି ସାଙ୍ଗମାନେ ଯାଇଥିଲେ, ଏବେ ପେଟ୍ରୋଲ ପକେଇ ଆସିଲେ। ଇଏ କୋଉଠି ବୁଲିବାକୁ ଯାଉଛନ୍ତି, କିନ୍ତୁ ଆମକୁ ଡାକୁନାହାନ୍ତି। ସେଲ୍ଫିସ୍ ଗୁଡ଼ା ତାଙ୍କୁ ମୁଁ କମେଣ୍ଟ କରି କହିବେ। ୟାକୁ ଯଦି ଚିହ୍ନିଥିବେ, ପ୍ଲିଜ୍ କମେଣ୍ଟ କରି କହିବେ। ହଁ, ଆମେ ବି ଯାଉଛୁ ରାଜନଗର, ତମେ ବି ଚାଲ।
ଏଇ ଦେଖନ୍ତୁ, ଆମ ସାଙ୍ଗମାନେ ଯାଉଛନ୍ତି।
ଦେଖନ୍ତୁ, ଇଏ ମୋ ସାଙ୍ଗ ମୋଟା, ଆଉ ଗୋଟେ ହେଲା ବିନୋଦ ଦାସ। ସାନ ବଡ଼ ଗୋପାଳପୁର ସରିଲା ପରେ ଏବେ ଇଏ ଦେଖନ୍ତୁ, ଆମର ଗୋଟେ ନୂଆ ବସ୍ ଷ୍ଟାଣ୍ଡ, ଯେଉଁଟାକି ବି ରାଜନଗରରେ ଅନୁଷ୍ଠିତ ହେବାକୁ ଯାଉଛି, କାମ ଚାଲିଛି। ଦେଖନ୍ତୁ, ଇଏ ବି ରାଜନଗର ପିଲା। ଏଇଟା ହେଉଛି ଆମର ତ୍ରିନାଥ ବଜାର। ଏଇଠି ବାକି ସବୁ ଦୋକାନ ବନ୍ଦ ଅଛି, ନହେଲେ ଏଇଠି ସବୁ ମସ୍ତ ମସ୍ତ ବିରିୟାନୀ ମିଳେ।
ଏବେ ଆମେମାନେ ଆମ ଗୋପାଳପୁର ମାର୍କେଟରେ ପହଞ୍ଚିଗଲୁ। ଆମ ଯେହେତୁ ରାଜନଗରରେ ବହୁତ କମ୍ ଷ୍ଟଲ୍ ଥିଲା, କିଛି ପାଇଲୁନି, ତେଣୁ ଆମେ ଆମ ଗୋପାଳପୁର ମାର୍କେଟରୁ ହିଁ କିଣିବୁ। ଆସନ୍ତୁ, ଆମେ ଆମ ମାର୍କେଟରେ ପହଞ୍ଚିଲେ, ଦୋକାନ ମିଳିଗଲାନି, ଷ୍ଟଲ୍ ମିଳିଗଲାନି। ଆସନ୍ତୁ ବାଣ କିଣିବା। ଧର।
ଦେଖନ୍ତୁ, ଆମେ ଏବେ ବାଣ ଦୋକାନ ପହଞ୍ଚିଗଲୁ। ଯେଉଁ ଯାହା ଦେଖାଯାଉଛି, ବାଣ କିଣି ହେବନି, ବହୁତ ଭିଡ଼ ଅଛି ବାଣ ଦୋକାନରେ।